ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ନଲେଜ ଅଲ୍ ଓଡ଼ିଶାର ଆଉ ଏକ ଫ୍ରେଶ୍ ଏବଂ ନୂଆ ଭିଡ଼ିଓକୁ। ତେବେ ଫ୍ରେଣ୍ଡସ୍, ରାଜ୍ୟରେ ଯେତେ ବି କ୍ଲାସ୍ 9 ଆଉ 10ଥର ପିଲାମାନେ ଅଛନ୍ତି, ସେମାନଙ୍କ ପାଇଁ ବିଏସ୍ଇ ଓଡ଼ିଶା ତରଫରୁ ଆପଣଙ୍କର ଏକ ନୂଆ ଆସେସମେଣ୍ଟ ସ୍କିମ୍ ଜାରି କରାଯାଇଛି, ଯେଉଁ ସ୍କିମ୍ ଆଧାରରେ କି ସେମାନଙ୍କର ଯେଉଁ ଏକ୍ଜାମ୍ର ପ୍ୟାଟର୍ନ ଚେଞ୍ଜ ହେଇଛି। ସେମାନଙ୍କର ବର୍ଷର ଯେଉଁ ଛଅଟି ଏକ୍ଜାମ୍ ହେବ, ଆଗରୁ ଦୁଇଟି ହେଉଥିଲା, ଏବେ ଆଗକୁ ଛଅଟି ଏକ୍ଜାମ୍ ହେବ, ତା ନେଇ ଯେଉଁ ଡିଟେଲ୍ସ ସେମାନେ ଦେଇଛନ୍ତି ଆଉ ଆପଣଙ୍କର କେତେ ମାର୍କର ଏକ୍ଜାମ୍ ହେବ, ସେଥିରେ ମଧ୍ୟ ମେନସନ୍ ଅଛି। ତ କମ୍ପ୍ଲିଟ୍ ଡିଟେଲ୍ସ ଆମେ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ତେବେ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ଯଦି ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଆସୁଥିବା ଏଇଭଳି ଏଜୁକେସନାଲ୍ ଇନଫର୍ମେଟିଭ୍ ଭିଡ଼ିଓ ଆପଣ ପ୍ରଥମେ ଆଉ ଶୀଘ୍ର ପାଇପାରିବେ। ତ ଆଉ ଦେରି ନକରି ଚାଲନ୍ତୁ, ସେଇ ନୋଟିଫିକେସନ୍ଟି ଆପଣଙ୍କୁ ଦେଖାଇ ଦେଉଛି। ତେବେ ଫ୍ରେଣ୍ଡସ୍, ଇଏ ଆପଣଙ୍କର ସେଇ ନୋଟିଫିକେସନ୍ ଯାହାକି ବିଏସ୍ଇ ଓଡ଼ିଶା ତରଫରୁ ଜାରି ହେଇଛି। ଆଉ ଆପଣ ଲେଟର ଡେଟ୍ ଦେଖିପାରୁଥିବେ, 9/8/2021 ରହିଛି, ଯାହାକି ଆପଣଙ୍କର ସବଜେକ୍ଟ ରହିଛି "New scheme of assessment for class IX and X 2022 examination" ପାଇଁ। ତେବେ ଆମେ ଯଦି ନୋଟିଫିକେସନ୍ର ଡିଟେଲ୍ସକୁ ଦେଖିବା, ଫାର୍ଷ୍ଟ ପେଜ୍ରେ ଆପଣଙ୍କୁ କେବଳ କୁହାଯାଇଛି କି ଆପଣଙ୍କର ଯେଉଁ ପୂର୍ବ ବର୍ଷ 2020 ଠାରୁ ଆପଣଙ୍କର ବୋର୍ଡ଼ ଏକ୍ଜାମ୍ 2020-21, ଏଇଭଳି ଆପଣଙ୍କର ବୋର୍ଡ଼ ଏକ୍ଜାମ୍ ବହୁତ ପ୍ରଭାବିତ ହେଇଛି କରୋନା ପାଇଁ। ତ ଏଇଭଳି ସିଚୁଏସନ୍ ଯଦି ଆଗକୁ ଆସେ କିମ୍ବା ଯଦି ସିଚୁଏସନ୍ ଏଇଭଳି ରୁହେ, ତ ସେହି ସମୟରେ ବୋର୍ଡ଼ ଏକ ନୂଆ ଅଲ୍ଟରନେଟିଭ୍ ଆସେସମେଣ୍ଟ କ୍ରାଇଟେରିଆ ଆଧାରରେ ଆପଣଙ୍କର ଯେଉଁ ରେଜଲ୍ଟ ପ୍ରକାଶ କରିବ ଆଗାମୀ ବର୍ଷମାନଙ୍କରେ। ତ ଏଠାରେ କୁହାଯାଇଛି କି ଆପଣଙ୍କର ଯେଉଁ 2020 ଆଉ 21 ସେସନ୍ରେ ଯେଉଁ ସିଲାବସ୍ ଥିଲା, ରିଡ୍ୟୁସ୍ ହେଇସାରିଲା ପରେ, ମାନେ ଯେଉଁ କମା ଯାଇଥିଲା ସିଲାବସ୍କୁ, ସେହି ସିଲାବସ୍ ଆଧାରରେ ଆପଣଙ୍କର ଏ ବର୍ଷ ମଧ୍ୟ 2021 ଆଉ 22ରେ ମଧ୍ୟ ଏକ୍ଜାମ୍ ହେବ, ଏଠାରେ କୁହାଯାଇଛି, ଆପଣ ଦେଖିପାରୁଥିବେ। ତା ସହିତ ମଧ୍ୟ ଏଠାରେ ଆଉ ଗୋଟେ ଇନଫର୍ମେସନ୍ କୁହାଯାଇଛି କି ଆପଣଙ୍କର ଯେଉଁ ବୋର୍ଡ଼ ଏକ୍ଜାମ୍ କରିବ, ତାହା ଆପଣଙ୍କର କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍ ବା CCE method ରହିବ। ଅର୍ଥାତ୍ ଆପଣଙ୍କର ଟାଇମ୍ ଟୁ ଟାଇମ୍ ଏକ୍ଜାମ୍ ହେବ, ଯାହାକି ଆପଣଙ୍କର ପୂର୍ବରୁ ଦୁଇଟି ଏକ୍ଜାମ୍ ହେଉଥିଲା, କିନ୍ତୁ ଏବେ ଛଅଟି ଏକ୍ଜାମ୍ ହେବ। ଚାରିଟି ଆପଣଙ୍କର ଇଣ୍ଟରନାଲ୍ ଆସେସମେଣ୍ଟ ହେବ, ଯାହାକି ସ୍କୁଲ ଲେବୁଲରେ କଣ୍ଡକ୍ଟ ହେବ, ଯାହାକୁ ଆପଣ ୟୁନିଟ୍ ଟେଷ୍ଟ ମଧ୍ୟ କହିପାରିବେ। ଆଉ ଆପଣଙ୍କର ଦୁଇଟା ସମେଟିଭ୍ ଆସେସମେଣ୍ଟ ହେବ, ଯାହାକି ଆପଣଙ୍କର ବୋର୍ଡ଼ କଣ୍ଡକ୍ଟ କରିବ ଆଉ ସେଗୁଡ଼ିକୁ ମନିଟର କରିବ ଆଉ ତା'ର ଯେଉଁ ଇଭାଲୁଏସନ୍ ମଧ୍ୟ ବୋର୍ଡ଼ କରିବ। ସେଇଭଳି ଆପଣଙ୍କର ନେକ୍ସଟ ପେଜ୍କୁ ଗଲେ ଆପଣଙ୍କୁ ସ୍କିମ୍ ବିଷୟରେ ଡିଟେଲ୍ସ କୁହାଯାଇଛି। ଏଠାରେ ଫାର୍ଷ୍ଟ ପଏଣ୍ଟରେ ଦେଖନ୍ତୁ, ଆପଣଙ୍କୁ କୁହାଯାଇଛି ଏକାଡେମିକ୍ ସେସନ୍। ତ ଆପଣଙ୍କର ଯେଉଁ ଏ ବର୍ଷ ଏକାଡେମିକ୍ ସେସନ୍, ତାହା ଜୁଲାଇ 2021ରୁ ଆରମ୍ଭ ହୋଇକି ଆପଣଙ୍କର ଏପ୍ରିଲ 2022 ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିବ। ଏଥିରେ ଆପଣଙ୍କର ଯେଉଁ ଏକ୍ଜାମ୍ ହେବ, ମାନେ ତାହା ଆପଣଙ୍କର ଦୁଇଟି ଟର୍ମରେ ବିଭକ୍ତ ହେବ, ମାନେ ଫାର୍ଷ୍ଟ ଟର୍ମ ଆଉ ଆପଣଙ୍କର ସେକେଣ୍ଡ ଟର୍ମ, ଯେଭଳି ଆପଣଙ୍କର CBSE କରିଥିଲା। ତ ଫାର୍ଷ୍ଟ ଟର୍ମ ଆଉ ସେକେଣ୍ଡ ଟର୍ମ ଦୁଇଟି ଟର୍ମରେ ଆପଣଙ୍କର ଏକ୍ଜାମ୍ ହେବ, ଯେଉଁଥିରେ ଆପଣଙ୍କର ଫାର୍ଷ୍ଟ ଟର୍ମ ରହିବ, ତାହା ଜୁଲାଇ 2021ରୁ ଆପଣଙ୍କର ନଭେମ୍ବର 2021 ପର୍ଯ୍ୟନ୍ତ। ସେହିଭଳି ଆପଣଙ୍କର ଯେଉଁ ସେକେଣ୍ଡ ଟର୍ମ ରହିବ, ତାହା ଆପଣଙ୍କର ଯେଉଁ ଡିସେମ୍ବର 2021ରୁ ଏପ୍ରିଲ 2022 ପର୍ଯ୍ୟନ୍ତ ରହିବ। ମାନେ ଆପଣଙ୍କର ଶିକ୍ଷାବର୍ଷକୁ ସେମାନେ ଦୁଇଟା ପାର୍ଟରେ ବିଭକ୍ତ କରିଦେଲେ, ଯେଉଁଥିରେ ଆପଣଙ୍କର 50% ସିଲାବସ୍ ପାର୍ଟ ୱାନ୍ ଟର୍ମରେ ପଢ଼ାଯିବ ଆଉ ଆପଣଙ୍କର 50% ସିଲାବସ୍ ପାର୍ଟ ଟୁ ଟର୍ମରେ ପଢ଼ାଯିବ। ମାନେ ଆପଣଙ୍କର ଟର୍ମ ୱାନ୍ରେ 50% ସିଲାବସ୍ ପଢ଼ିବେ, ଯେତିକି ବି ଆପଣଙ୍କର କୋର୍ସେସ୍ ରହିବ। ସେଇଭଳି ଆପଣଙ୍କର ଟର୍ମ ଟୁରେ ଆପଣ ରେଷ୍ଟ 50% ସିଲାବସ୍କୁ ଅଧ୍ୟୟନ କରିବେ। ତା ସହିତ ଆପଣ ଯଦି ସିଲାବସ୍ କଥା କହିବା, ସିଲାବସ୍ ଆପଣଙ୍କର ଯାହା ଆପଣଙ୍କର ପୂର୍ବ ବର୍ଷରେ ଥିଲା, ସେଇ ସିଲାବସ୍ ଆଧାରରେ ଆପଣଙ୍କର ଏ ବର୍ଷ ମଧ୍ୟ ଶିକ୍ଷାଦାନ ଜାରି ରହିବ। ଆଉ ଇଣ୍ଟରନାଲ୍ ଆସେସମେଣ୍ଟ ଯେଉଁ ହେବ ଆପଣଙ୍କର କ୍ଲାସ୍ ୟୁନିଟ୍ ଟେଷ୍ଟ, ତାହା ଆପଣଙ୍କର ସ୍କୁଲ ଲେବୁଲରେ ହେବ ଆଉ ଆପଣଙ୍କର ପ୍ୟାଟର୍ନ ତାହା CCE ରହିବ, ମାନେ କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍। ଆଉ ଏହି ଇଭାଲୁଏସନ୍ ଆପଣଙ୍କର ଯେଉଁ ଦୁଇଟା ଟର୍ମରେ ମୋଟ ଚାରିଟି ଦେଖିବାକୁ ମିଳିବ। ଚାରିଟାର କ୍ୟାଟାଗୋରୀ ମଧ୍ୟ ଏଠାରେ ଆପଣଙ୍କୁ ଦିଆଯାଇଛି। ଫର୍ମେଟିଭ୍ ଆସେସମେଣ୍ଟ ଆପଣଙ୍କର ହେବ। ଫର୍ମେଟିଭ୍ ଆସେସମେଣ୍ଟରେ ଆପଣଙ୍କୁ ଯେଉଁ କ୍ଲାସ୍ 9 ଆଉ 10ର ଇକ୍ୱାଲି ଡିଭାଇଡ଼ କରାଯାଇଛି। ଏଠାରେ FA 1, ମାନେ ଫର୍ମେଟିଭ୍ ଆସେସମେଣ୍ଟ 1 ଆଉ ଫର୍ମେଟିଭ୍ ଆସେସମେଣ୍ଟ 2, ଏ ଦୁଇଟି ଆପଣଙ୍କର ଟର୍ମ ୱାନ୍ରେ ହେବ, ଯେଉଁଥିରେ ଆପଣଙ୍କର ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହରେ ଆଉ ନଭେମ୍ବର ଫାର୍ଷ୍ଟ ୱିକ୍ରେ ଆପଣଙ୍କର ଏକ୍ଜାମ୍ ହେବ। ସେଇଭଳି ଆପଣଙ୍କର କ୍ଲାସ୍ 10ର ମଧ୍ୟ ସେମ୍ ରହିବ। ଆଉ FA 3 ଆଉ FA 4, ମାନେ ଫର୍ମେଟିଭ୍ ଆସେସମେଣ୍ଟ 3 ଆଉ 4, ଯାହାକି ଆପଣଙ୍କର ଜାନୁଆରୀ ସେକେଣ୍ଡ ୱିକ୍ରେ ଆଉ ମାର୍ଚ୍ଚର ସେକେଣ୍ଡ ୱିକ୍ରେ ହେବ, କ୍ଲାସ୍ 10 ପାଇଁ ମଧ୍ୟ ସେମ୍ ରହିଛି, ତାହା ଆପଣଙ୍କର ଯେଉଁ ଟର୍ମ ଟୁ ସେସନ୍ରେ ହେବ। ତା ସହିତ ଆପଣଙ୍କର ଯେଉଁ ଇଣ୍ଟରନାଲ୍ ଟେଷ୍ଟ ହେବ, ସେଥିରେ ଆପଣଙ୍କୁ ଯେଉଁ ଫୁଲ୍ ମାର୍କ ରହିବ, ତାହା ଆପଣଙ୍କର 20 ମାର୍କର ଏକ୍ଜାମ୍ ହେବ। ତା ସହିତ ଯେଉଁ ଏକ୍ଜାମିନେସନ୍ ପ୍ରୋସେସ୍ ରହିବ, ତାହା ମଧ୍ୟ ଆମେ ପ୍ରଥମେ 9 କ୍ଲାସ୍ର ଆଲୋଚନା କରିବା, ତାପରେ ଆମେ 10th କ୍ଲାସ୍ର ଆଲୋଚନା କରିବା।
ତ ଫାର୍ଷ୍ଟରେ ଆପଣଙ୍କୁ କୁହାଯାଇଛି କି ଆପଣଙ୍କର ଟର୍ମ 1 ନାଇନ୍ଥ କ୍ଲାସ୍ ପାଇଁ ଯେଉଁ ଏକ୍ଜାମ୍ ହେବ, ତାହା ଆପଣଙ୍କର ନଭେମ୍ବରର ଥାର୍ଡ଼ ୱିକ୍ରେ ହେବ, ଯେଉଁଥିରେ ଆପଣଙ୍କର 50% ସିଲାବସ୍କୁ କଭର୍ କରାଯିବ। ମାନେ ଆପଣଙ୍କର ଯେଉଁ ଦୁଇ ଭାଗ କରାଯାଇଥିଲା ସିଲାବସ୍କୁ, 50% ଟର୍ମ 1 ଆଉ 50% ଟର୍ମ 2। ତ ଏଇ ଟର୍ମ 1ରେ ଯେଉଁ 50% ସିଲାବସ୍ ଥିଲା, ଏହାରି ଏକ୍ଜାମ୍ ଆପଣଙ୍କର ଟର୍ମ 1ରେ ଥାର୍ଡ଼ ୱିକ୍ ନଭେମ୍ବରରେ ହେବ। ଆଉ ଏହି ଏକ୍ଜାମ୍ ଆପଣଙ୍କର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ରହିବ। ଯେଉଁ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଆପଣ ଏଠି ଦେଖିପାରୁଥିବେ, 20 ମାର୍କର ରହିବ। ଆଉ ଏଥିରେ ଆପଣଙ୍କୁ ସବଜେକ୍ଟିଭ୍ ମଧ୍ୟ 20 ମାର୍କର ଏକ୍ଜାମ୍ ଦେବାକୁ ପଡ଼ିବ, ଯାହାକି ଗୋଟେ ଘଣ୍ଟାର ଟାଇମ୍ ଡ୍ୟୁରେସନ୍ ରହିବ। ଏହି ଏକ୍ଜାମ୍ ଆପଣଙ୍କର ନିଜ ସ୍କୁଲରେ କଣ୍ଡକ୍ଟ ହେବ। ବୋର୍ଡ଼ ଏଥିପାଇଁ ଆପଣଙ୍କର କ୍ୱେଶ୍ଚନ୍ ପ୍ରିପେୟାର କରିବ ଆଉ ଯେଉଁ ନ୍ୟୁଟ୍ରାଲ୍ ସ୍କୁଲ, ମାନେ ଡିଇଓ ମାନେ ଯେଉଁ ସ୍କୁଲକୁ ଚୁଜ୍ କରିବେ, ସେଇ ସ୍କୁଲରେ ଆପଣଙ୍କର ଯେଉଁ ଇଭାଲୁଏସନ୍ ବା ମୂଲ୍ୟାଙ୍କନ ହେବ। ସେଭଳି ନେକ୍ସଟ ପଏଣ୍ଟକୁ ଯଦି ଯିବା, ନେକ୍ସଟ ପଏଣ୍ଟରେ ଆପଣଙ୍କର କୁହାଯାଇଛି ଯେଉଁ term 2 examination, final examination ବା ଟର୍ମ 2 ସେକେଣ୍ଡ ଏକ୍ଜାମିନେସନ୍ ଆପଣଙ୍କର ହେବ second week of April 2022। ଏପ୍ରିଲର ଦ୍ୱିତୀୟ ସପ୍ତାହରେ ଆପଣଙ୍କର ଟର୍ମ 2 ଏକ୍ଜାମିନେସନ୍ ହେବ, ଯେଉଁଥିରେ ଆପଣଙ୍କର କ୍ୱେଶ୍ଚନ୍ ଆପଣଙ୍କର ଫୁଲ୍ ସିଲାବସ୍ରୁ ଆସିବ। ମାନେ ପାର୍ଟ 1ର ଆପଣ ଯେଉଁ 50% ପଢ଼ିଥିଲେ, ପାର୍ଟ 2ର ଯେଉଁ 50% ପଢ଼ିଥିଲେ, ଫୁଲ୍ ସବଜେକ୍ଟର ଆପଣଙ୍କର କ୍ୱେଶ୍ଚନ୍ ଏଥିରେ ଆସିବ। କିନ୍ତୁ ଏଥିରେ ଆପଣଙ୍କର ଗୋଟିଏ ଡିଭିଜନ୍ କରାଯାଇଛି କି ଆପଣଙ୍କର ପାର୍ଟ 2, ମାନେ ଟର୍ମ 2ରେ ଆପଣଙ୍କର 70% କ୍ୱେଶ୍ଚନ୍ ଏଥିରୁ ସେଟ୍ ହେବ ଆଉ 30% କ୍ୱେଶ୍ଚନ୍ ଆପଣଙ୍କର ପାର୍ଟ ଯେଉଁ ଟର୍ମ 1ରୁ ସିଲାବସ୍ରୁ ସେଟ୍ ହେବ, ଯେଉଁଥିରେ ଆପଣଙ୍କୁ ମାନେ ଅଧିକ କ୍ୱେଶ୍ଚନ୍ ଆପଣଙ୍କର ଟର୍ମ 2ର ଯେଉଁ 50% ସିଲାବସ୍ ଥିଲା, ଏଥିରୁ ଦେଖିବାକୁ ମିଳିବ। ତା ସହିତ ଏଠାରେ ଆହୁରି ମଧ୍ୟ କୁହାଯାଇଛି କି ଆପଣଙ୍କର ଏଥିରେ ଯେଉଁ ସବଜେକ୍ଟିଭ୍ 30 ମାର୍କର ରହିବ ଆଉ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ 50 ମାର୍କର ରହିବ ଆଉ 2 ଘଣ୍ଟାର ଏକ୍ଜାମ୍ ହେବ। ଆଉ ଆପଣଙ୍କର ଏଥିପାଇଁ ମଧ୍ୟ ଆପଣଙ୍କର ବୋର୍ଡ଼ କ୍ୱେଶ୍ଚନ୍ ପ୍ରିପେୟାର କରିବ ଆଉ ଆପଣଙ୍କର ନିଜ ସ୍କୁଲରେ ଏକ୍ଜାମ୍ ହେବ ଆଉ ଆପଣଙ୍କର ନ୍ୟୁଟ୍ରାଲ୍ ସ୍କୁଲ ଏଥିରେ ମୂଲ୍ୟାଙ୍କନ କରିବ। ସେଇଭଳି ଆପଣଙ୍କର ଯେତେବେଳେ ସମସ୍ତ ଏକ୍ଜାମ୍, ଛଅଟି ଯାକ ଏକ୍ଜାମ୍ ସରିଯିବ, ସେତେବେଳେ ଆପଣଙ୍କର ନିଜ ସ୍କୁଲ ସବୁ ଏକ୍ଜାମ୍ର ୱେଟେଜ୍କୁ ଦେଖିକି ଆପଣଙ୍କର ଯେଉଁ ରେଜଲ୍ଟ ପବ୍ଲିଶ କରିବ। ତା ସହିତ ଯଦି କୌଣସି କାରଣରୁ ଯେଉଁ ଟର୍ମ ଏଣ୍ଡ ଏକ୍ଜାମିନେସନ୍ ଗୁଡ଼ିକ କଣ୍ଡକ୍ଟ ହେଇପାରିଲା ନାହିଁ ସ୍କୁଲରେ, ତ ସେ କ୍ଷେତ୍ରରେ ଆପଣଙ୍କର ଯେଉଁ ପିଲାମାନେ ଅଛନ୍ତି, ସେମାନେ ସେମାନଙ୍କର ଘରେ ରହିକି ଏକ୍ଜାମ୍ ଦେଇପାରିବେ ଆଉ ଆନ୍ସର୍ ବୁକ୍ ଗୁଡ଼ିକୁ ସେମାନେ ସ୍କୁଲରେ ସବମିଟ୍ କରିବେ ଯେଉଁ ଟାଇମ୍ ଦିଆଯାଇଥିବ ସେଇ ଟାଇମ୍ ମଧ୍ୟରେ, ଆଉ ଆପଣଙ୍କର ନ୍ୟୁଟ୍ରାଲ୍ ସ୍କୁଲ ମାନେ ତା'ର ମୂଲ୍ୟାଙ୍କନ କରି ଯେଉଁ ରେଜଲ୍ଟକୁ ପବ୍ଲିଶ କରିବେ। ତା ସହିତ ଆପଣଙ୍କର ଯେଉଁ ରେଜଲ୍ଟରେ ୱେଟେଜ୍ କଥା କୁହାଯାଇଛି, ଆପଣଙ୍କର ଫାଇନାଲ୍ ରେଜଲ୍ଟ ପ୍ରସ୍ତୁତ କରିବା ସମୟରେ ଆପଣଙ୍କର ଇଣ୍ଟରନାଲ୍ ଆସେସମେଣ୍ଟର ଯାହା ମାର୍କ ରଖିଥିବେ, ସେଥିରୁ ଆପଣଙ୍କୁ 20% ମାର୍କ ଦିଆଯିବ। ଆଉ ଫାର୍ଷ୍ଟ ଟର୍ମ ଏଣ୍ଡ ଏକ୍ଜାମିନେସନ୍ରେ ଆପଣ ଯେତିକି ମାର୍କ ରଖିଥିବେ, ସେଥିରୁ ଆପଣଙ୍କୁ 30% ମାର୍କ ଦିଆଯିବ। ଆଉ ସେକେଣ୍ଡ ଟର୍ମ ଏଣ୍ଡ ଏକ୍ଜାମିନେସନ୍ ବା ଯେଉଁଟା ଫାଇନାଲ୍, ସେଥିରେ ଆପଣ ଯାହା ମାର୍କ ରଖିଥିବେ, ସେଥିରୁ ଆପଣଙ୍କୁ 50% ମାର୍କ ଟୋଟାଲ୍ ଦିଆଯିବ। ମାନେ ଆପଣଙ୍କର ଟୋଟାଲ୍ 100% ଫୁଲ୍ ମାର୍କରୁ ଆପଣଙ୍କୁ ଏଇ ୱେଟେଜ୍ ଅନୁସାରେ ମାର୍କ ନାଇନ୍ଥ କ୍ଲାସ୍ରେ ଦିଆଯିବ। ସେଇଭଳି ଆମେ 10th class କଥା ଯଦି କହିବା, କ୍ଲାସ୍ ଏକ୍ସରେ ମଧ୍ୟ ଆପଣଙ୍କର ଯେଉଁ ଚେଞ୍ଜେସ୍ ରହୁଛି, ତାହା ଆପଣଙ୍କର କୌଣସି ଏକ୍ଜାମ୍ ସ୍କୁଲରେ ହେବନି। ବୋର୍ଡ଼ ଆପଣଙ୍କର ଦୁଇଟା ସାରା ଯେଉଁ ଟର୍ମ ଏଣ୍ଡ ଏକ୍ଜାମିନେସନ୍, ମାନେ ଆପଣଙ୍କର ପାର୍ଟ 1ର ଏକ୍ଜାମିନେସନ୍ ଆଉ ଆପଣଙ୍କର ଯେଉଁ ପାର୍ଟ 2 ଏକ୍ଜାମିନେସନ୍, ଦୁଇଟା ସାରା ବୋର୍ଡ଼ କଣ୍ଡକ୍ଟ କରିବ। Both the examination board conduct କରିବ। ଆଉ ଏଥିପାଇଁ ଆପଣଙ୍କୁ ଅନଲାଇନ୍ରେ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ ଆଉ ଆପଣଙ୍କୁ ସେଣ୍ଟରରେ ଏକ୍ଜାମ୍ ଦେବାକୁ ପଡ଼ିବ। ତ ସେଇ ଏକ୍ଜାମ୍ର ଯଦି ଆମେ ସିଲାବସ୍ କଥା କହିବା, ଏକ୍ଜାମ୍ରେ ଆପଣଙ୍କୁ ଫାର୍ଷ୍ଟ ଏକ୍ଜାମିନେସନ୍ ଯେଉଁଟା ଟର୍ମ ଏଣ୍ଡ ହେବ, ସେଥିରେ ଆପଣଙ୍କର ଲାଷ୍ଟ ୱିକ୍ ନଭେମ୍ବରରେ ହେବ ଫାର୍ଷ୍ଟ ଟର୍ମ ଏଣ୍ଡ ଏକ୍ଜାମିନେସନ୍। ଆପଣଙ୍କୁ ଏଥିରେ ଦୁଇଟା ବୋର୍ଡ଼ ପରୀକ୍ଷା ଦେବାକୁ ପଡ଼ିବ। ଫାର୍ଷ୍ଟ ଆପଣଙ୍କର ନଭେମ୍ବରର ଲାଷ୍ଟ ସପ୍ତାହରେ, ଯାହାର କ୍ୱେଶ୍ଚନ୍ ପ୍ୟାଟର୍ନ ରହିବ ଆପଣଙ୍କର 50 ମାର୍କର ଗୋଟେ ଘଣ୍ଟା ଟାଇମ୍ରେ ଆପଣ OMR seat ଦେବେ। ବାକି ଆପଣଙ୍କର ଯେଉଁ ସିଲାବସ୍ ରହିବ ଏଥିରେ, ତାହା 50% ସିଲାବସ୍ ରହିବ। ମାନେ ଟର୍ମ 1ର ଯେଉଁ ସିଲାବସ୍ ରହିଛି, ସେଥିରୁ ଆପଣ 50% ଦେବେ। ବାକି ଯେଉଁ ରେଷ୍ଟ ଟର୍ମ 2ର 50%, ତାହା ଆପଣଙ୍କର ନେକ୍ସଟ ଯେଉଁ ଟର୍ମ ଏଣ୍ଡ ଏକ୍ଜାମିନେସନ୍ ହେବ, ସେଥିରେ କଭର୍ କରାଯିବ। ଆଉ ଏଥିପାଇଁ ଯେଉଁ ଆପଣଙ୍କର ମାର୍କିଂ ହେବ, ତାହା ବୋର୍ଡ଼ ଆପଣଙ୍କର ଇଭାଲୁଏସନ୍ କରିବ। ସେଇଭଳି ଆପଣଙ୍କର ଫାଇନାଲ୍ ଏକ୍ଜାମିନେସନ୍ ମାନେ ଟର୍ମ 2 କଥା ଯଦି କୁହାଯାଇଛି, ଟର୍ମ 2ରେ ଆପଣଙ୍କର ଯେଉଁ ଏକ୍ଜାମ୍ ହେବ, ତାହା ଏପ୍ରିଲର ଲାଷ୍ଟ ସପ୍ତାହରେ ହେବ, ମାନେ ଏପ୍ରିଲ 2022ର ଲାଷ୍ଟ ସପ୍ତାହରେ ହେବ। ଆଉ ଏହାର କ୍ୱେଶ୍ଚନ୍ ପ୍ୟାଟର୍ନ ଯଦି କଥା କହିବା, ଏଥିରେ ଆପଣଙ୍କୁ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ 50ଟି ଦେଖିବାକୁ ମିଳିବ, ଆପଣ OMR ସିଟ୍ରେ ଆନ୍ସର୍ ଦେବେ। ଆଉ ଆପଣଙ୍କର ସବଜେକ୍ଟିଭ୍ କ୍ୱେଶ୍ଚନ୍ 30 ମାର୍କର ଦେଖିବାକୁ ମିଳିବ। ଆଉ ଆପଣଙ୍କର ଏଥିପାଇଁ ଯେଉଁ କ୍ୱେଶ୍ଚନ୍ ରହିବ, ତାହା ଆପଣଙ୍କର ଟର୍ମ 1ର ଯେଉଁ 50% ଥିଲା ଆଉ ଟର୍ମ 2ର ଯେଉଁ 50% ଥିଲା, ସେ ସବୁ ଟୋଟାଲ୍ ସିଲାବସ୍ରୁ, ଆପଣଙ୍କର ହୋଲ୍ ସିଲାବସ୍ରୁ କ୍ୱେଶ୍ଚନ୍ ଆସିବ। ସେଇଭଳି ଯଦି କୌଣସି କାରଣରୁ ଆପଣଙ୍କର ଏକ୍ଜାମ୍ ହେଇପାରିଲାନି, ପାଣ୍ଡେମିକ୍ କାରଣରୁ ହେଉ କିମ୍ବା ଅନ୍ୟ କାରଣରୁ ହେଉ, ତ ପିଲାମାନେ ସେମାନଙ୍କର ଘରେ ରହି ସମସ୍ତ ଏକ୍ଜାମ୍ ଗୁଡ଼ିକୁ ଦେବେ।
ତା ସହିତ ଆପଣଙ୍କର CBSE ଭଳି ଆପଣଙ୍କର BSE Odisha ମଧ୍ୟ ଚାରିଟା ସିଚୁଏସନ୍ ବିଷୟରେ ଏଠାରେ କୁହାଯାଇଛି। ଅର୍ଥାତ୍ ଚାରିଟା ସିଚୁଏସନ୍ ଆଧାରରେ ଆପଣଙ୍କର ଯଦି କୌଣସି କାରଣରୁ ଦୁଇଟା ସାରା ଏକ୍ଜାମ୍ ଆପଣଙ୍କର କଣ୍ଡକ୍ଟ ହେଇପାରିଲା, ତାହେଲେ ଆପଣଙ୍କର କିଭଳି ମାର୍କିଂ ହେବ। ଯଦି କୌଣସି କାରଣରୁ ଗୋଟେ ଏକ୍ଜାମ୍ ହେଲା ଆଉ ଗୋଟେ ହେଇପାରିଲାନି, ସେତେବେଳେ ଆପଣ କିଭଳି ହେବ। ଯଦି ଆପଣଙ୍କର ଫାର୍ଷ୍ଟଟା ହେଇପାରିଲାନି କିନ୍ତୁ ସେକେଣ୍ଡଟା ହେଇପାରିଲା, ସେତେବେଳେ କିଭଳି ଏକ୍ଜାମ୍ ହେବ, ମାନେ ମାର୍କିଂ ହେବ। ଆଉ ଯଦି ଆପଣଙ୍କର କୌଣସି ଏକ୍ଜାମ୍ ହେଇପାରିଲା ନାହିଁ, ସେତେବେଳେ ଆପଣଙ୍କର କେଉଁ ବେସ୍ରେ ମାର୍କିଂ ହେବ, ତ ଡିଟେଲ୍ସ ସେଠାରେ କୁହାଯାଇଛି। ତ ଦେଖିନିଅନ୍ତୁ, ଫାର୍ଷ୍ଟ ଆପଣଙ୍କର ଫାର୍ଷ୍ଟ କେସ୍ କଥା କୁହାଯାଇଛି କି ଫାର୍ଷ୍ଟ କେସ୍ରେ ଆପଣଙ୍କର ଯଦି ବୋଥ୍ ଏକ୍ଜାମିନେସନ୍ ହେଲ୍ଡ, ମାନେ ଦୁଇଟା ଯାକ ଏକ୍ଜାମିନେସନ୍, ଟର୍ମ 1 ଆଉ ଟର୍ମ 2 ଦୁଇଟା ସାରା ଏକ୍ଜାମିନେସନ୍ ଆପଣଙ୍କର ହେଲା, ସେତେବେଳେ ଆପଣଙ୍କର ଯେଉଁ ଇଣ୍ଟରନାଲ୍ ଟେଷ୍ଟ ବା ଯେଉଁ ୟୁନିଟ୍ ଟେଷ୍ଟ ଆପଣ ଦେଇଥିଲେ, ସେଥିର ୱେଟେଜ୍ ରହିବ ଆପଣଙ୍କର 20%। କିନ୍ତୁ ଫାର୍ଷ୍ଟ ଟର୍ମରେ ଆପଣଙ୍କର 30% ରହିବ ଆଉ ଯେଉଁ ଫାଇନାଲ୍ ଏକ୍ଜାମିନେସନ୍ ବା ଯେଉଁ ସେକେଣ୍ଡ ଟର୍ମ ଏଣ୍ଡ ଏକ୍ଜାମିନେସନ୍, ସେଥିରେ ଆପଣଙ୍କର 50% ୱେଟେଜ୍ ରହିବ। ସେହିଭଳି ଆପଣଙ୍କର ଯେଉଁ ସେକେଣ୍ଡ ସିଚୁଏସନ୍ ଆସୁଛି, ସେକେଣ୍ଡ ସିଚୁଏସନ୍ରେ ଯଦି ଆପଣଙ୍କର ମାନେ ଏଠାରେ କୁହାଯାଇଛି ଦେଖନ୍ତୁ, first term examination could not be held, ମାନେ ଆପଣଙ୍କର ଫାର୍ଷ୍ଟ ଯେଉଁ ଟର୍ମ ଏଣ୍ଡ ଏକ୍ଜାମିନେସନ୍ ହେଇପାରିଲା ନାହିଁ କିନ୍ତୁ ଫାଇନାଲ୍ ଏକ୍ଜାମିନେସନ୍ ହେଉଛି, ମାନେ ସେକେଣ୍ଡ ପାର୍ଟଟା ଆପଣଙ୍କର ହେଉଛି, ସେ କ୍ଷେତ୍ରରେ ଆପଣଙ୍କର ଇଣ୍ଟରନାଲ୍ ଆସେସମେଣ୍ଟ ଉପରେ ଆପଣଙ୍କର 20% ୱେଟେଜ୍ ରହିବ। ଆଉ ଯେଉଁ ଫାର୍ଷ୍ଟ ଟର୍ମ ଏଣ୍ଡ ଏକ୍ଜାମିନେସନ୍ ଯେଉଁଟା ଆପଣ ଦେଇନାହାନ୍ତି, ମାନେ ସ୍କୁଲ ବା ସେଣ୍ଟରରେ ଦେଇନାହାନ୍ତି କିନ୍ତୁ ଆପଣ ନିଜ ଘରୁ ଦେଉଛନ୍ତି କରୋନା ସିଚୁଏସନ୍ କିମ୍ବା ଅନ୍ୟ ସିଚୁଏସନ୍ ପାଇଁ, ସେଥିରେ ଆପଣଙ୍କର 20% ୱେଟେଜ୍ ରହିବ। କିନ୍ତୁ ଆପଣଙ୍କର ଫାଇନାଲ୍ ଏକ୍ଜାମିନେସନ୍ ଯେହେତୁ ଆପଣ ସେଣ୍ଟରରେ ଦେଉଛନ୍ତି, ସେଥିପାଇଁ ଏଥିରେ 60%ର ୱେଟେଜ୍ ରହିବ। ସେହିଭଳି ଆପଣଙ୍କର ନେକ୍ସଟ ସିଚୁଏସନ୍କୁ ଯିବା। ନେକ୍ସଟ ସିଚୁଏସନ୍ରେ ଆପଣଙ୍କର କୁହାଯାଇଛି ଏଇଆ ଯେ ଆପଣଙ୍କର ଫାର୍ଷ୍ଟ ଟର୍ମ ଏକ୍ଜାମିନେସନ୍ ହେଉଛି କିନ୍ତୁ ଯେଉଁ ଫାଇନାଲ୍ ଏକ୍ଜାମିନେସନ୍ ବା ସେକେଣ୍ଡ ଟର୍ମ ଏଣ୍ଡ ଏକ୍ଜାମିନେସନ୍ ଆପଣଙ୍କର ହେଇପାରୁନି, ସେ କ୍ଷେତ୍ରରେ ଆପଣଙ୍କର ଇଣ୍ଟରନାଲ୍ ଆସେସମେଣ୍ଟର 20% ୱେଟେଜ୍ ରହିବା କଥା ରହିବ। କିନ୍ତୁ ଯେହେତୁ ଫାର୍ଷ୍ଟ ଟର୍ମ ଏକ୍ଜାମିନେସନ୍ ଆପଣ ସ୍କୁଲରେ ବା ସେଣ୍ଟରରେ ଦେଉଛନ୍ତି, ସେଥିପାଇଁ ଏହାର ୱେଟେଜ୍ ଆପଣଙ୍କର ଟିକେ ଅଧିକ ରହିବ, ଯାହାକି 50% ରହିବ। କିନ୍ତୁ ସେକେଣ୍ଡ ଯେହେତୁ ଫାଇନାଲ୍ ଏକ୍ଜାମିନେସନ୍ ଆପଣ ସ୍କୁଲରେ ଦେଉନାହାନ୍ତି, ନିଜ ଘରେ ଦେଉଛନ୍ତି, ସେଥିପାଇଁ ଏହାର ୱେଟେଜ୍ ଆପଣଙ୍କୁ 30% ଦିଆଯିବ। ସେହିଭଳି ଯଦି ଲାଷ୍ଟ ସିଚୁଏସନ୍ କଥା ଆମେ କହିବା, ମାନେ ଆପଣଙ୍କର ଯଦି କୌଣସି କାରଣରୁ ଦୁଇଟା ଯାକ ଏକ୍ଜାମ୍ ଆପଣ ଦେଇପାରିଲେନି, ମାନେ ଦୁଇଟା ଯାକ ଏକ୍ଜାମ୍ ଆପଣଙ୍କର କ୍ୟାନସେଲ୍ ହେଲା, ସେ କ୍ଷେତ୍ରରେ ଆପଣଙ୍କର ଇଣ୍ଟରନାଲ୍ ଆସେସମେଣ୍ଟ ଯେଉଁ ହେଇଥିଲା ଆପଣଙ୍କର ଘରୁ ଦେଇଥିବେ, ସେଥିରେ ଆପଣଙ୍କର 20% ୱେଟେଜ୍ ରହିବ ଆଉ ଫାର୍ଷ୍ଟ ଟର୍ମ ଏକ୍ଜାମିନେସନ୍ ଆପଣଙ୍କର 30% ରହିବ ଆଉ ଫାଇନାଲ୍ ଏକ୍ଜାମିନେସନ୍ରେ ଆପଣଙ୍କର 50% ରହିବ। ଆଉ ସବୁ ଏକ୍ଜାମ୍ ଆପଣ ଘରୁ ଦେବେ। ତା ସହିତ ଆପଣଙ୍କର ଯେଉଁ ଲାଷ୍ଟ 5 ଇୟର୍ର ରେଜଲ୍ଟକୁ ସେମାନେ ଆନାଲିସିସ୍ କରିବେ ଆଉ ବୋର୍ଡ଼ର ଯେଉଁ ମଡରେସନ୍ ପଲିସି ଅଛି, ତା ଆଧାରରେ ଆପଣଙ୍କର ମାର୍କିଂ କରାଯିବ। ତା ସହିତ ଆପଣଙ୍କର ଫିଫ୍ଥ ପଏଣ୍ଟରେ ମଧ୍ୟ ଏହା କୁହାଯାଇଛି କି Board of Secondary Education Odisha ଆପଣଙ୍କର ଯେଉଁ ରହିଛି, ସେ ଆପଣଙ୍କର ଆଗାମୀ କିଛି ବର୍ଷ ମଧ୍ୟରେ ଯେଉଁ ତା'ର ସିଲାବସ୍, ଏକାଡେମିକ୍ ସେସନ୍ ଆଉ ପ୍ୟାଟର୍ନ ଅଫ୍ ଏକ୍ଜାମିନେସନ୍ ଆଉ ଆପଣଙ୍କର ଯେଉଁ ମଡରେସନ୍ ପଲିସି, ଏସବୁକୁ ସିଚୁଏସନ୍ ଅନୁଯାୟୀ ଆପଣଙ୍କର ଚେଞ୍ଜ କରିପାରେ। ଯଦି ଆପଣ କୌଣସି ଚେଞ୍ଜେସ୍ ହେଲା, ଆପଣଙ୍କୁ ବୋର୍ଡ଼ ତା'ର ନୋଟିଫିକେସନ୍ ମାଧ୍ୟମରେ ଜଣାଇବ। କିନ୍ତୁ ବର୍ତ୍ତମାନ ସମୟରେ ଏଇ ସର୍କୁଲାରକୁ ସେମାନେ ଇମିଡ଼ିଏଟଲି ଇଫେକ୍ଟ ଭାବରେ କ୍ଲାସ୍ 9 ଆଉ 10th ପାଇଁ ଯେଉଁ ଇମ୍ପ୍ଲିମେଣ୍ଟ କରିବାକୁ କହିଛନ୍ତି। ତେବେ ଇଏ ଥିଲା ଆପଣଙ୍କର କ୍ଲାସ୍ 9 ଆଉ 10thର ଏକ୍ଜାମ୍ର ଯେଉଁ ଆସେସମେଣ୍ଟ ସ୍କିମ୍ ରହିଛି, ତାକୁ ନେଇ କିଛି ଅପଡ଼େଟ୍। ଆଶା କରିବି ଭିଡ଼ିଓଟିରୁ ଆପଣ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇଥିବେ। ତ ଯଦି ଭିଡ଼ିଓରୁ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇଥିବେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ତଳେ ଥିବା ଲାଲ ସବସ୍କ୍ରାଇବ୍ ଆଇକନ୍ରେ କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜି ପାଇଁ ଏତିକି ରହୁଛୁ, ଧନ୍ୟବାଦ।